ଚାପିଥିଲେ ନବୀନ, ରିଓପନ୍ କରିବେ ମୋହନ। ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା। ଖୋଲିବ ରାଜ୍ୟର ହାଇପ୍ରୋଫାଇଲ୍ ମର୍ଡର କେସ୍ର ଫାଇଲ୍। ବନ୍ଧା ହେବେ ନବୀନଙ୍କ ଗେହ୍ଲା ପୁଅ ବବି ପାଣ୍ଡିଆନ ମାନସ। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଛାନିଆ ବିଜେଡି ନେତା। ନବ ଦାସଙ୍କୁ ଫାୟାରିଂ। ଜାନୁଆରୀ 29, 2023, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼କୁ ନେଇ ସ୍ତବ୍ଧ ହୋଇଯାଇଥିଲା ସାରା ରାଜ୍ୟ। ଗୁଳିମାଡ଼ରେ ଚାଲିଗଲା ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନବ ଦାସଙ୍କ ଜୀବନ। ଗୁଳି ମାରିଥିବା ଅଭିଯୋଗରେ ଗିରଫ ହେଲା ପୋଲିସ ଏସ୍ଆଇ ଗୋପାଳ ଦାସ। ହେଲେ ଗୋପାଳ କାହିଁକି ମାରିଲା ନବଙ୍କୁ? ଗୋପାଳ ମହରା ଥିଲା କି? ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତାରୁ ହୋଇଥିଲା କି ମର୍ଡର? କୁଆଡ଼େ ଗଲା ଗୁଳି? ତମାମ ପ୍ରଶ୍ନ ଉପରୁ ପରଦା ହଟାଇ ପାରିଲା ନାହିଁ କ୍ରାଇମବ୍ରାଞ୍ଚ। ଗପ କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଲେ। ଗୋପାଳର ପରିବାର ଦାବି କରିଥିଲେ ସିବିଆଇ ତଦନ୍ତ। ଏବେ ଆଇନ ମନ୍ତ୍ରୀ ବି କହିଲେଣି ଖୋଲିବ ନବ ଦାସଙ୍କ ଫାଇଲ୍। ସେହିଭଳି ଅକ୍ଟୋବର 2022ରେ ଜଘନ୍ୟ ହତ୍ୟାର ଶିକାର ହେଲେ ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେର। ସନ୍ଦେହ ଘେରରେ ଆସିଲେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହତ୍ୟା ଅଭିଯୁକ୍ତ ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ ହେଲା କଣ୍ଟାବାଞ୍ଜି ଜେଲରେ। ପରିବାର ଲୋକେ ଆଣିଲେ ପ୍ରି ପ୍ଲାନ୍ ମର୍ଡର ଅଭିଯୋଗ। ନବୀନ ସରକାରରେ ମମିତାଙ୍କୁ ମିଳିଲାନି ନ୍ୟାୟ। ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ସେହିଭଳି କନ୍ଧମାଳ ଚକାପଦାରେ ଥିବା ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ଚାରିଜଣ ସହଯୋଗୀ ହେଲେ ହତ୍ୟାର ଶିକାର। ଏହାକୁ ନେଇ ଶାନ୍ତିପ୍ରିୟ ଓଡ଼ିଶା ଦେହରେ ଲାଗିଥିଲା ସାମ୍ପ୍ରଦାୟିକ ଦଙ୍ଗାର କଳଙ୍କ। ପ୍ରାୟ ମାସେ ଧରି ଦଙ୍ଗାର ନିଆଁରେ ଛଟପଟ ହୋଇଥିଲା କନ୍ଧମାଳ। ତଦନ୍ତ ପାଇଁ ଦୁଇ ଦୁଇଟି କମିଶନ ବସିଲା। ଶହ ଶହ ସତ୍ୟପାଠ ଓ ସାକ୍ଷ୍ୟ ସଂଗ୍ରହ କରାଗଲା। ସ୍ଥିତି ଅଣାୟତ୍ତ ହେବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଥିଲା। 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ କମିଶନ। ୟା ଭିତରେ 9 ବର୍ଷ ବିତିଲାଣି। କମିଶନଙ୍କ ରିପୋର୍ଟରେ କ'ଣ ଅଛି ତାହା କେହି ଜାଣିନାହାନ୍ତି, ଯାହାକୁ ନେଇ ବିଜେଡି ସରକାରଙ୍କ ଭୂମିକା ଓ ଉଦ୍ଦେଶ୍ୟ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବେ ରିଓପନ୍ ହେବ ହାଇପ୍ରୋଫାଇଲ୍ କେସ୍। ସାମ୍ନାକୁ ଆସିବ ଅପରାଧୀମାନଙ୍କୁ କିଏ ଦେଇଥିଲା ସୁରକ୍ଷା। ଏସବୁ ମର୍ଡର କେସ୍ ଫାଇଲ୍ ଖୋଲା ହେଲେ ବିଜେଡିର କିଛି ହେଭିୱେଟ୍ ତଥା ନବୀନଙ୍କ ଗେହ୍ଲାପୁଅମାନେ ହାଜତ ଭିତରକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।